ହାପି କାର୍ତ୍ତିକ ପୂର୍ଣ୍ଣିମା ପାର୍ଟ 2ରେ ଆପଣମାନେ ଦେଖିଥିବେ ନା, ଆମେ ସମସ୍ତେ ବୋଇତ ବନ୍ଦାଣ ଉତ୍ସବ ଦେଖିଲୁ। ଦେନ୍ ଆମେ ସମସ୍ତେ ଡଙ୍ଗା ଭସିବା ପାଇଁକା ଆସିଲୁ। ଆଜି ଗୁଗୁର ଫାର୍ଷ୍ଟ ଟାଇମ୍ ଡଙ୍ଗା ଭସିବା, ସେ ବହୁତ ଏକ୍ସାଇଟେଡ୍। ଆମେ ସମସ୍ତେ ମିଶି ଡଙ୍ଗା ଭସେଇଲୁ ଆମ ନଈରେ। ବହୁତ ସାରା ଲୋକ ମଧ୍ୟ ଆସିଥିଲେ। ଆଉ ତାପରେ ନା ଆମେ ସମସ୍ତେ ମନ୍ଦିର ଦର୍ଶନ କରିବାକୁ ଗଲୁ। ଆଉ ଆପଣମାନେ ତ ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଢେର ସାରା ମନ୍ଦିର ଦର୍ଶନ କରନ୍ତି ଆଉ ବୁଲନ୍ତି, ଆଉ ମନ୍ଦିର ଗୁଡ଼ା ଏତେ ସୁନ୍ଦର ବାଗରେ ସଜା ହେଇଥାଏ। ଦେନ୍ ଆମେ ସମସ୍ତେ ଏଠି ଟିକେ ଫଟୋ ସେକ୍ସନ କରିଦେଲୁ। ଦେନ୍ ଆଜି ନା ଆମର ବୋଇତ ବନ୍ଦାଣ ଉତ୍ସବ ହବ, ସେଥିପାଇଁ ଆମେ ସମସ୍ତେ ଯାଇ ସେଠି ପହଞ୍ଚିଗଲୁ ଆଉ ମାଆଙ୍କର ଦର୍ଶନ ଟିକେ କରିଦେଇ ସେଠି ବ୍ରେକଫାଷ୍ଟ ପୁରା ୟମ୍ମି ହେଇଥିଲା, ତାକୁ ସମସ୍ତେ ମିଶିକି ଖାଇଦେଲୁ। ଦେନ୍ ବସି ପଡ଼ିଲୁ ଟିକେ ଉତ୍ସବ ଦେଖିବା ପାଇଁ। ତା ଭିତରେ ନା ମୋ ଗୁଡ଼ିଆ ରାନୀ ଆସିଯାଇଛି, ତାକୁ ଟିକେ ନେଇକି ଗେଲା ବସର କରିଦେଲି। ଦେନ୍ ଆମ ନଈରେ ବି ସେଦିନ ବାଲିଯାତ୍ରା ହେଇଥିଲା, ତା ସାଙ୍ଗରେ ଆମେ ଟିକେ ଯାଇ ବୁଲି ଆସିଲୁ। ଏଠି ଗୁଗୁ ଆଉ ଗୁଡ଼ିଆ ଟିକେ ଗେଲା ବସର ହେଇଗଲେ। ଦେନ୍ ଆମେ ସମସ୍ତେ ଖାଇବାକୁ ଆସିଗଲୁ। ଫାଇନାଲି ଏତେ କଷ୍ଟରେ ଆମକୁ ଖାଇବାକୁ ମିଳିଗଲା। ଦେନ୍ ସେଠି ଆଉ ଟିକେ ବସିକି ଫଙ୍କସନ୍ ଏନ୍ଜୟ କରିଦେଲୁ। ଭିଡ଼ିଓ ଏଇଠି।